ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଯେଉଁ ପିଲାମାନେ ବର୍ତ୍ତମାନ ଅପେକ୍ଷା କରିଥିଲେ ସବ୍ ଇନ୍ସପେକ୍ଟର ଏସ୍ଆଇ, ଯେଉଁଟା ରହୁଛି ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟର ଏସ୍ଆଇ, ବର୍ତ୍ତମାନ ତାର ରିକ୍ରୁଟମେଣ୍ଟ ପଳେଇ ଆସିଛି। ମୁଁ ବର୍ତ୍ତମାନ ଅଛି ଆପଣମାନଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ମେନ୍ ଅଫିସିଆଲ୍ ୱେବସାଇଟ୍ରେ। ତ ଆପଣମାନେ ଆସିଲେ ମଧ୍ୟ ଚେକ୍ କରିପାରିବେ। ତା ତଳକୁ ଆସିଲେ ଆପଣମାନେ ଦେଖିବେ, 27 ଡିସେମ୍ବରରେ ଗୋଟେ ବର୍ତ୍ତମାନ ନୋଟିଫିକେସନ୍ଟେ ଆସିଛି। ଆପଣମାନେ ଦେଖିପାରୁଥିବେ ଆପଣଙ୍କର ସ୍କ୍ରିନ୍ରେ। ଏଇ ଯେଉଁ ନୋଟିଫିକେସନ୍ ରହିଛି, ଆପଣ ପିଲାମାନେ ଆପଣମାନଙ୍କର ଏକ୍ସାଇଜ୍ ଏସ୍ଆଇର ବର୍ତ୍ତମାନ ଆପଣଙ୍କ ନୋଟିଫିକେସନ୍ ଆସିସାରିଛି। ଯେଉଁ ପିଲାମାନେ ଅପେକ୍ଷା କରିଥିଲେ, ତାଙ୍କ ପାଇଁ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍। ତ ସମସ୍ତେ ଆପଣମାନଙ୍କ ଯେଉଁ ପିଲାମାନେ ବି ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରିବେ। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଡିଟେଲ୍ସ ଜାଣିବା ଆପଣମାନଙ୍କର କ'ଣ ସବୁ ଡିଟେଲ୍ସ କ୍ରାଇଟେରିଆ ମାଗିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଆପଣଙ୍କର ଏଜ୍ କ'ଣ ମାଗିବ, ଶିକ୍ଷାଗତ ଯୋଗ୍ୟତା କ'ଣ ସବୁ ରହିଛି, ଆଉ ବାକି ସବୁ ଯାହା ବି ରହୁଛି, ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତ ଲାଷ୍ଟ ନିଶ୍ଚୟ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁଟା ରହୁଛି PDF download କରୁଛି। ଆପଣମାନଙ୍କର ଯେଉଁଟା ରହୁଛି ଡିଟେଲ୍ସରେ କହିବି ଆପଣଙ୍କର କ'ଣ ସବୁ ଡିଟେଲ୍ସ କ୍ରାଇଟେରିଆ ସେ ମାଗିଛି, ବୁଝିଲା? ତ ପିଲାମାନେ ଦେଖିପାରୁଥିବେ, ଆପଣମାନଙ୍କର ସାମ୍ନାରେ ଅଛି ନୋଟିଫିକେସନ୍ ବର୍ତ୍ତମାନ ଏକ୍ସାଇଜ୍ ଏସ୍ଆଇର। ତ ଯେଉଁ ପିଲାମାନେ ବି ଅପେକ୍ଷା କରିଥିଲେ, ତାଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଆପଣମାନଙ୍କ ସହିତ ଯେଉଁଟା ସାଙ୍ଗସାଥି ଯଦି ଅପେକ୍ଷା କରିଥିଲେ, ତ ଭିଡ଼ିଓ ନିଶ୍ଚୟ ଡେଫିନେଟଲି ଆପଣଙ୍କୁ ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ। ତ ଦେଖିପାରୁଥିବେ, ଯେଉଁଟା ରହୁଛି ତାର ନମ୍ବର ମଧ୍ୟ ରହିଛି। ଦେଖିପାରୁଥିବେ, ଆପଣମାନଙ୍କ ଡେଟ୍ ମଧ୍ୟ ଯେଉଁଟା ରହୁଛି 27 ଡିସେମ୍ବର 2023 ରହିଛି। ଆପଣମାନଙ୍କ ଯେଉଁଟା ରହୁଛି, ଦେଖିପାରୁଥିବେ, ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ। ଆପଣମାନଙ୍କର ଦେଖିପାରୁଥିବେ, ଏଠାରେ ବର୍ତ୍ତମାନ କମ୍ବାଇଣ୍ଡ ଗୋଟେ ଆପଣଙ୍କ ରିକ୍ରୁଟମେଣ୍ଟ ଲେଖା ହେଇଛି ଏକ୍ଜାମିନେସନ୍। କିନ୍ତୁ ଏଇ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ବର୍ତ୍ତମାନ ଲେଖା ହେଇଛି, ବର୍ତ୍ତମାନ ସେଠାରେ ଆଉ କୌଣସି ବି ଆପଣଙ୍କର ପୋଷ୍ଟ ନାହିଁ। କେବଳ ଦେଖିପାରୁଥିବେ, ସବ୍ ଇନ୍ସପେକ୍ଟର ପୋଷ୍ଟ ହିଁ ଆପଣମାନଙ୍କର ଅଛି। ବାକି ସବୁ ଆପଣମାନଙ୍କର କୌଣସି ଯାହା ବି ପୋଷ୍ଟ ହେଉନା କାହିଁକି, ଆପଣମାନଙ୍କର କୌଣସି ପୋଷ୍ଟ ବର୍ତ୍ତମାନ ଆଡ଼୍ କରାଯାଇନି। କୌଣସି କାରଣବଶତଃ ହୋଇଥିବେ ଆପଣମାନଙ୍କର ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ଏଟା ଦେଖିପାରୁଥିବେ, କେବଳ ଗୋଟେ ହିଁ ପୋଷ୍ଟ ଆପଣମାନଙ୍କର ରହୁଛି, ଯେଉଁଟା ରହୁଛି ସବ୍ ଇନ୍ସପେକ୍ଟର ପୋଷ୍ଟ ଏକ୍ସାଇଜ୍ର। ଦେଖିପାରୁଥିବେ, ଏଠାରେ ବର୍ତ୍ତମାନ ଗୋଟେ ହିଁ ପୋଷ୍ଟ ଆପଣମାନଙ୍କ ମେନସନ୍ କରାଯାଇଛି। କିନ୍ତୁ ଯାହା ଯେଉଁଟା ଲେଖା ହେଇଛି ଆପଣମାନଙ୍କର ହେଡ଼ିଂରେ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, different post having physical measurement ଆଉ physical efficiency test 2023 under different ଯେଉଁ ଡିପାର୍ଟମେଣ୍ଟ ଅଣ୍ଡର ତାଙ୍କର ଆସିବାର ଥିଲା। ବର୍ତ୍ତମାନ ଦେଖିପାରୁଥିବେ, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେବାର ହେଇକିରି ଆପଣମାନଙ୍କର ଆସିବାର ଥିବା ହୁଏତ ଆପଣମାନଙ୍କର ଦୁଇ ତିନିଟା, ଯେମିତିକି ଆମର ଟ୍ରାଫିକ୍ ଏସ୍ଆଇ ହେଉଛି କି ଆମର ବାକି ସବୁ ଏଇଟା ଯେମିତି ଏକ୍ସାଇଜ୍ ଏସ୍ଆଇର ଆସିଲା, ଆଉ କୌଣସି ଏସ୍ଆଇର ଗ୍ରୁପ୍ ସିର ପୋଷ୍ଟ ଯଦି ଆପଣଙ୍କର କମ୍ବାଇଣ୍ଡ ହେଇକି ଆସିବାର ଥିଲା, ସେଇଟା ବର୍ତ୍ତମାନ ଆସିନାହିଁ। କେବଳ ଏସ୍ଆଇର ପୋଷ୍ଟ ଆପଣମାନଙ୍କର ଏକ୍ସାଇଜ୍ ଏସ୍ଆଇର କେବଳ ପୋଷ୍ଟ ଆପଣମାନଙ୍କର ରହୁଛି, ବୁଝିଲା? ଏତିକି କ୍ଲିୟର ହେଲେ ଆପଣମାନେ। ତାପରେ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ ଏକ୍ସାଇଜ୍ ଏସ୍ଆଇର, ଯେଉଁଟା ରହୁଛି 10 ଜାନୁଆରୀ 2024। ଦେଖିପାରୁଥିବେ, 2024ର ଆପଣମାନଙ୍କ ଜାନୁଆରୀ 10 ତାରିଖରେ ଆପଣମାନଙ୍କର ଷ୍ଟାର୍ଟିଂ ହେଇଯାଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍। ଆଉ ଯେଉଁଟା ଶେଷ ତାରିଖ ତାର ରହୁଛି ଆପଣ ପିଲାମାନେ, ଫେବୃଆରୀ 9 ତାରିଖ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିବ 2024ର, ବୁଝିଲା? ତାପରେ ଅନଲାଇନ୍ ସବମିସନ୍, ଯେଉଁଟା ଆପ୍ଲିକେସନ୍ ଫର୍ମ ଆପଣମାନେ ସବମିସନ୍ ହେବ, ସେଇଟା ମଧ୍ୟ ଆପଣମାନଙ୍କର 10 ଜାନୁଆରୀ 2024ରେ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। ବାକି ରହିଲା ଆପଣମାନଙ୍କର ଏଣ୍ଡ ଡେଟ୍ ଯେଉଁଟା ରହୁଛି 12 ଫେବୃଆରୀରେ ଆପଣମାନଙ୍କ, ସେଇଟା ହେଉଛି ଏଣ୍ଡିଂ ଡେଟ୍ ଆପଣମାନଙ୍କର ରହିବ। ମୋଡ଼ ଆପ୍ଲିକେସନ୍ ଆପଣମାନେ କେମିତି କ'ଣ ଆପଣମାନେ ଯେଉଁଟା ରହୁଛି ଯେଉଁଟା ଆପ୍ଲାଏ କରିବେ, ସେଇଟା ହେଉଛି ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। କେଉଁଠି ନା ଆପଣମାନଙ୍କର w.osssc.gov.in ଆପଣଙ୍କ ୱେବସାଇଟ୍ ଯାଇକରି ଆପଣମାନେ ଆପ୍ଲାଏ କରିବେ। ଏତିକି ବୁଝିଲା? ତାପରେ ପିଲାମାନେ ଦେଖନ୍ତୁ, ଆପଣଙ୍କର କମ୍ବାଇଣ୍ଡ ହେଇକି ଆସିବାର ଥିଲା, ଯାହା ବି ହେଉନା କାହିଁକି, ଦେଖିପାରୁଥିବେ, ପୋଷ୍ଟ ଦେଖିବାକୁ କହିଲେ ଆପଣମାନଙ୍କ ସବ୍ ଇନ୍ସପେକ୍ଟର ପୋଷ୍ଟ ଏକ୍ସାଇଜ୍ର ଦେଖିପାରୁଥିବେ, ଆମର 33ଟି ଭେକେନ୍ସି। କହିବାକୁ ଗଲେ ନମ୍ବର ଭେକେନ୍ସି କେବଳ ପିଲାମାନେ 33ଟି ଅଛି। ସେଥିରେ ଯେଉଁଟା ରହୁଛି ଝିଅ ପିଲାମାନଙ୍କର ଭେକେନ୍ସି ରହୁଛି 11ଟି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି 33ଟି ରହିଲା, ସେଥିରୁ ଆପଣମାନଙ୍କର 11ଟି ରହିଲା ଆପଣମାନଙ୍କର ଗାର୍ଲସ ବା ଝିଅମାନଙ୍କ ପିଲାମାନଙ୍କ ପାଇଁ। ଗ୍ରୁପ୍ ସିର ଆପଣମାନଙ୍କର ଯେଉଁଟା ରହୁଛି ପୋଷ୍ଟ ରହିବ, ବର୍ତ୍ତମାନ ଯେଉଁଟା ରହୁଛି ଗ୍ରୁପ୍ ସି ଲେଖା ହେଇଛି, କିନ୍ତୁ ସମସ୍ତେ ଜାଣିଛନ୍ତି ଆପଣ ଏସ୍ଆଇର ପୋଷ୍ଟ ରହୁଛି, ସେଇଟା ହେଉଛି ଗ୍ରୁପ୍ ବିର ଭେକେନ୍ସି। ଏଇଟା ହୁଏତ ଭୁଲବଶତଃ ଆପଣଙ୍କୁ ଦେଇଥାଇପାରେ। ଆଉ ଯେଉଁଟା ରହୁଛି ଆପଣଙ୍କର ପେ ମେଟ୍ରିକ୍ସ ସାଲେରୀ ରହିବ ଲେଭେଲ୍ 8 ହିସାବରେ, ଆପଣମାନଙ୍କର ଯାହା ବି ରୁଲ୍ ରହୁଛି ସେଇ ହିସାବରେ ଆପଣ ସାଲେରୀ ପାଇବେ। ଏତିକି ବୁଝିଲେ ଆପଣମାନଙ୍କର ଯେଉଁଟା ରହୁଛି। ତାପରେ ପିଲାମାନେ, ଆପଣଙ୍କର ଯେଉଁଟା ରହୁଛି ଆମର ଡିଟେଲ୍ସ ଦେଖିବା, କ'ଣ ସବୁ କ୍ରାଇଟେରିଆ କ'ଣ ସବୁ ରହୁଛି। ବାକି ରହିଲା ଦେଖିପାରୁଥିବେ, ଆମର ଯେଉଁ ୟୁଆର୍ କ୍ୟାଟାଗୋରୀ ୱାଇଜଲି ଆପଣମାନଙ୍କର ଭେକେନ୍ସି କେତେ କ'ଣ ଅଛି ସେଇଟା ଦେଖିବା। ଆପଣଙ୍କର ଦେଖିପାରୁଥିବେ, ପୋଷ୍ଟ ରହୁଛି ସବ୍ ଇନ୍ସପେକ୍ଟର ପୋଷ୍ଟ ଏକ୍ସାଇଜ୍ର, ଆପଣମାନଙ୍କର ଏସ୍ଆଇ ସବ୍ ଇନ୍ସପେକ୍ଟର ପୋଷ୍ଟ ସମସ୍ତେ ଜାଣିପାରିଲେ। ତାପରେ ଦେଖନ୍ତୁ, ଆପଣଙ୍କର ୟୁଆର୍ ପିଲାମାନଙ୍କ ପାଇଁ ସେଟା ରହୁଛି 19ଟି ପୋଷ୍ଟ ଆପଣମାନଙ୍କର ୟୁଆର୍ ପିଲାମାନଙ୍କ ପାଇଁ। ସେଠିରେ ଆପଣମାନଙ୍କର ଝିଅ ପିଲାମାନଙ୍କର ପୋଷ୍ଟ ରହୁଛି ୟୁଆର୍ ଝିଅମାନଙ୍କର 6ଟି ପୋଷ୍ଟ ଆପଣମାନଙ୍କର ଝିଅମାନଙ୍କର। ତାପରେ ଦେଖନ୍ତୁ, SCBC ପିଲାମାନଙ୍କର 2ଟି ପୋଷ୍ଟ ରହୁଛି, ଯେଉଁଟାକି ପୁଅମାନଙ୍କର ଗୋଟେ ପୋଷ୍ଟ ରହିବ ଆଉ ଆପଣଙ୍କ ଝିଅ ପିଲାମାନଙ୍କର ଗୋଟେ ପୋଷ୍ଟ ରହିଲା, ବୁଝିଲା? ତାପରେ SC କାଟାଗୋରୀର ପିଲାମାନଙ୍କ ପାଇଁ 5ଟି ପୋଷ୍ଟ ଅଛି, ସେଥିରେ 2ଟି ଝିଅ ପିଲାମାନଙ୍କର, 3ଟି ପୁଅ ପିଲାମାନଙ୍କର। ST କାଟାଗୋରୀର ପିଲାମାନଙ୍କ ପାଇଁ ଆପଣଙ୍କର 7ଟି ପୋଷ୍ଟ ରହୁଛି, ସେଥିରୁ 2ଟି ଝିଅ ପିଲାମାନଙ୍କର, ବାକି ରହିଲା ଆପଣଙ୍କ 5ଟି ପୁଅ ପିଲାମାନଙ୍କର। ତାପରେ ଦେଖନ୍ତୁ, ଟୋଟାଲ୍ କହିବାକୁ ଗଲେ 33ଟି ଆପଣମାନଙ୍କର ଯେଉଁଟା ରହିଲା ଆପଣଙ୍କର ଟୋଟାଲ୍ ଭେକେନ୍ସି, ସେଥିମଧ୍ୟରୁ ଆପଣମାନଙ୍କର 11ଟି ହେଉଛି ଝିଅ ପିଲାମାନଙ୍କର ଭେକେନ୍ସି, ବୁଝିଲା। ତାପରେ ଏକ୍ସ ଯେଉଁମାନେ ରହିଲେ, ସ୍ପୋର୍ଟସ୍ ପର୍ସନ୍ ରହିଲେ, ତାଙ୍କର କୌଣସି ଭେକେନ୍ସି ନାହିଁ। ଏକ୍ସ ସର୍ଭିସ୍ ଯେଉଁ ପିଲା, ତାଙ୍କର ଗୋଟେ ଆପଣଙ୍କର ଭେକେନ୍ସି ରହୁଛି। ଏତିକି ରହିଲା ଆପଣମାନଙ୍କ କ୍ୟାଟେଗୋରୀ ୱାଇଜଲି ଆପଣମାନଙ୍କ ଜାଣିପାରିଲେ କେତେ କ'ଣ ଭେକେନ୍ସି ରହୁଛି। ତାପରେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ଆପଣଙ୍କର ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣମାନଙ୍କର ଦେଖିପାରୁଥିଲେ ଆପଣମାନେ ବ୍ୟାଚଲର ଡିଗ୍ରୀ ଯେଉଁଟା ରହୁଛି ଡିସିପ୍ଲିନ୍ ପାସ୍ କରିଥିବା ନିହାତି ଆବଶ୍ୟକ। ଆଉ ଯଦି ଆପଣମାନଙ୍କ ଇକ୍ୱିଭାଲେଣ୍ଟ କିଛି ଅଛି ଆପଣମାନଙ୍କର, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଟନ୍ତି, ବୁଝିଲା। ତ ଯେଉଁ ପିଲାମାନେ ଆପଣଙ୍କର ଡିଗ୍ରୀ ବା ବ୍ୟାଚଲର ଡିଗ୍ରୀ ବା ଗ୍ରାଜୁଏସନ୍ କରୁଛନ୍ତି, ସେମାନେ ଏନି ଡିସିପ୍ଲିନ୍ ଆପଣମାନଙ୍କ ଆର୍ଟ୍ସ, ସାଇନ୍ସ ଯେଉଁଟା ରହୁଛି, ଆପଣମାନଙ୍କ ଆର୍ଟ୍ସ, ସାଇନ୍ସ ବା କମର୍ସ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁ, ବୁଝିଲା। ତାପରେ ଦେଖନ୍ତୁ ଆପଣମାନଙ୍କର ବୟସ। ବୟସ କଥା କହିବାକୁ ଗଲେ ଆପଣମାନଙ୍କର ମିନିମମ୍ ଯେଉଁଟା ରହୁଛି 21 ବର୍ଷ ହେଇଥିବା ନିହାତି ଆବଶ୍ୟକ। ଆଉ ଯେଉଁ ପିଲାମାନଙ୍କର ମ୍ୟାକ୍ସିମମ୍ ଯେଉଁଟା ରହିଲା 32 ବର୍ଷ ହେଇଥିବା ଆପଣମାନଙ୍କର ନିହାତି ଆବଶ୍ୟକ। 1/1/2023 ସୁଦ୍ଧା ଆପଣମାନଙ୍କର 32 ବର୍ଷରୁ ଅଧିକ ହୋଇନଥିବ। ବାକି ରହିଲା ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଛି, 5 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର SEBC, SC, ST ଆଉ ଯେଉଁ ପିଲାମାନେ ଝିଅ ପିଲାମାନେ ରହିଲେ, ସମସ୍ତ ଝିଅ ପିଲାମାନଙ୍କ ପାଇଁ 5 ବର୍ଷ ଆପଣମାନଙ୍କର ଯେଉଁଟା ରହୁଛି ଏଜ୍ ରିଲାକ୍ସେସନ୍ ଦେଉଛି। ଏଇଟା ପିଲାମାନେ ଆପଣମାନଙ୍କର ବୟସ କଥା ଜାଣିପାରିଲେ, ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଆପଣମାନେ ଜାଣିପାରିଲେ। ତାପରେ ଦେଖିବା ଆପଣମାନଙ୍କର ଯେଉଁଟା ରହୁଛି ଏକ୍ଜାମିନେସନ୍ ପାଟର୍ନ କ'ଣ ସବୁ ଆପଣଙ୍କର ରହିବ। ଦେଖିପାରୁଥିବେ ଆପଣଙ୍କର ଯେଉଁଟା ରହୁଛି, ପ୍ରଥମରେ ରହୁଛି ପିଲାମାନେ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ପିଲାମାନେ ଆପଣମାନଙ୍କର ହେବ। ଦେଖନ୍ତୁ, ପ୍ରଥମ ଷ୍ଟେଜ୍ ୱାନ୍ରେ ଆପଣମାନଙ୍କର କ'ଣ ହେବ? ରିଟିନ୍ ଏକ୍ଜାମିନେସନ୍ ହେବ। 150 ଯେଉଁଟା ରହୁଛି 152 କୋଶ୍ଚିନ୍ ଆପଣମାନଙ୍କର ଆସିବ। ଟୋଟାଲ୍ ରହୁଛି ମାର୍କ ମଧ୍ୟ 150 ଆପଣମାନଙ୍କର ମାର୍କ ରହୁଛି। ତ ଏଠାରେ ଆପଣମାନଙ୍କର କମ୍ ମାର୍କ ରହୁଛି, ଯେହେତୁ ଆପଣମାନଙ୍କର ଗୋଟେ ହିଁ ଆପଣମାନଙ୍କର ପୋଷ୍ଟ ରହୁଛି, ତ ସେଥିପାଇଁ ଆପଣମାନଙ୍କର ମାର୍କ ମଧ୍ୟ କମିଯାଇଛି, ବୁଝିଲା। କମ୍ବାଇନ୍ ଯଦି ହେଇଥାନ୍ତା ଆପଣମାନଙ୍କର ହୁଏତ 300 ମାର୍କରୁ ଆପଣମାନଙ୍କର ହେଇଥାନ୍ତା, ବୁଝିଲା। ଯେହେତୁ ଆମର ଗୋଟେ ପୋଷ୍ଟ ରହୁଛି କେବଳ ଏସ୍ଆଇରେ, ଯେଉଁଟା ରହୁଛି ଏକ୍ସାଇଜ୍ର, ସେଥିପାଇଁ ଆପଣମାନଙ୍କର ଯେଉଁଟା ରହୁଛି 150 ମାର୍କ ହିଁ ଆପଣମାନଙ୍କର ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, 180 ମିନିଟ୍ ଆପଣଙ୍କର ଡ୍ୟୁରେସନ୍ ମିଳିବ। ତାପରେ ମଲ୍ଟିପୁଲ୍ କୋଶ୍ଚିନ୍ ଟାଇପ୍ର ଆପଣମାନଙ୍କର ଆସିବ OMR mode. Negative marking ମଧ୍ୟ ଆପଣଙ୍କର ରହୁଛି 0.25 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଏଟା ରହିଲା ପିଲାମାନେ ଆପଣମାନଙ୍କର ଏକ୍ଜାମ୍ ପାଟର୍ନ ଜାଣିପାରିଲେ। ତାପରେ ଡିଟେଲ୍ସରେ ଆପଣଙ୍କର ପିଡିଏଫ୍ଟା ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଛାଡ଼ିଦେବି, ଆପଣମାନେ ସେଟା ଯାଇକରି ବା ଆପଣଙ୍କର ୱେବସାଇଟ୍ରେ ମଧ୍ୟ ଯାଇକରି ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତାପରେ ସିଲାବସ୍ କହିବାକୁ ଗଲେ ଦେଖିପାରୁଥିବେ ଆପଣଙ୍କର ଜେନେରାଲ୍ ଇଂଲିଶ ଅଛି, ତାପରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ରେ ମଧ୍ୟ କୋଶ୍ଚିନ୍ ଆସିବ, ଜେନେରାଲ୍ ଷ୍ଟଡ଼ିଜ୍ ମଧ୍ୟ ଅଛି। ଏଇସବୁ ବାବଦରେ ଆପଣମାନେ ଡିଟେଲ୍ସରେ ଦେଖିନେବେ। ତାପରେ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ହାଇଟ୍ ବିଷୟରେ ଆମେ ଜାଣିବା ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣମାନଙ୍କୁ କ'ଣ କ'ଣ ସବୁ ଦରକାର ପଡ଼ିବ। ତାପରେ ଦେଖନ୍ତୁ, କ୍ୟାଟାଗୋରୀ ୱାନ୍ରେ ଦେଖନ୍ତୁ ଜେନେରାଲ୍ ଯେଉଁ ପିଲାମାନେ ରହିଲେ ଆଉ SEBC category ଯେଉଁ ପିଲାମାନେ ରହିଲେ, ତାଙ୍କର ହାଇଟ୍ ରହୁଛି 168 ସେଣ୍ଟିମିଟର ରହିବ। ଆଉ ଯେଉଁଟା ରହୁଛି ଆପଣଙ୍କର ଓଜନ ରହିବ 55 କେଜି ଆପଣଙ୍କର ନିହାତି ଦରକାର। ଆଉ ଛାତି କହିବାକୁ ଗଲେ 79ରୁ ଆପଣମାନଙ୍କର 84 ଆପଣଙ୍କୁ ଏକ୍ସପାଣ୍ଡ କରିବାକୁ ପଡ଼ିବ, 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବାକୁ ପଡ଼ିବ। ତାପରେ ଜେନେରାଲ୍ ଯେଉଁ ପିଲାମାନେ ରହିଲେ ବା SEBC women ଯେଉଁ ପିଲା, ଝିଅ କାଟାଗୋରୀ ଯେଉଁ ପିଲାମାନେ ରହିଲେ, ଜେନେରାଲ୍ ଆଉ SEBCର ଝିଅ ପିଲାମାନେ, ତାଙ୍କର ରହୁଛି ହାଇଟ୍ ରହୁଛି 155 ସେଣ୍ଟିମିଟର ଆପଣମାନଙ୍କର ହାଇଟ୍ ଥିବା ନିହାତି ଆବଶ୍ୟକ ଝିଅ ପିଲାମାନଙ୍କର। ଆଉ 47.5 କେଜି ଆପଣଙ୍କର ଯେଉଁଟା ରହୁଛି ୱେଟ୍ ବା ଓଜନ ରହିବା ନିହାତି ଆବଶ୍ୟକ। ତାପରେ SC caste ଯେଉଁ ପିଲାମାନେ ରହିଲେ ବା ପୁଅ ପିଲାମାନେ, ତାଙ୍କର ଯେଉଁଟା ରହୁଛି ହାଇଟ୍ ରହୁଛି 163 ସେଣ୍ଟିମିଟର ରହୁଛି, 50 କେଜି ଆପଣଙ୍କର ଓଜନ ହେବା ନିହାତି ଦରକାର। 76 ଆପଣ ନର୍ମାଲ୍ ଛାତି ଆଉ 81କୁ ଆପଣମାନେ ଏକ୍ସପାଣ୍ଡ କରିବେ। ଏଟା ରହିଲା ଆପଣଙ୍କ ପୁଅ ପିଲାମାନଙ୍କ ପାଇଁ। ଆଉ ରହିଲା ତାପରେ ଦେଖନ୍ତୁ SC କାଷ୍ଟର ଝିଅ ପିଲାମାନେ ଯେଉଁଟା ରହିଲା ଆଉ ST କାଟାଗୋରୀର ଝିଅ ପିଲାମାନେ, ତାଙ୍କର 150 ସେଣ୍ଟିମିଟର ଆପଣମାନଙ୍କ ନିହାତି ଦରକାର, 45 କେଜି ଆପଣମାନଙ୍କର ଓଜନ ଦରକାର, ବୁଝିଲା। ଏଟା ରହିଲା ଆପଣମାନେ ଜାଣିପାରିଲେ। ତାପରେ ଦେଖନ୍ତୁ ଫିଜିକାଲ୍ କ୍ୱାଲିଫାଇଂ ଟେଷ୍ଟ ଆପଣମାନଙ୍କର ଗୋଟେ ରହିଲା, ଫିଜିକାଲ୍ ଯେଉଁଟା ରହିଲା ଆପଣଙ୍କର ଫିଜିକାଲ୍ କେବଳ କ୍ୱାଲିଫାଇଂ ଇନ୍ ନେଚର୍ ବର୍ତ୍ତମାନ ସେଟା ଆପଣମାନେ ଦେବେ, କୌଣସି ସେଟା ମାର୍କ ନାହିଁ, ବୁଝିଲା। ପ୍ରଥମେ ଦେଖନ୍ତୁ ଆପଣମାନଙ୍କ ପୁଅ ପିଲାମାନଙ୍କ ପାଇଁ, ସମସ୍ତ କାଟାଗୋରୀର ପୁଅ ପିଲାମାନଙ୍କ ପାଇଁ ଆପଣମାନଙ୍କର 1.6 କିଲୋମିଟର ରନିଂ 8 ମିନିଟ୍ ମାରିବାକୁ ପଡ଼ିବ। ତାପରେ ଲଙ୍ଗ ଜମ୍ପ ପିଲାମାନେ ଅଛି 3.66 ମିଟର ଆପଣମାନଙ୍କର ଯେଉଁଟା ରହୁଛି ଲଙ୍ଗ ଜମ୍ପ, ଆପଣଙ୍କୁ ତିନିଟା ଚାନ୍ସ ଦିଆଯିବ, ତିନିଟା ଟାଇମ୍ରେ ଆପଣମାନେ ମାରିବେ। ତାପରେ ଝିଅ ପିଲାମାନେ ଯେଉଁଟା ଅଲ୍ କାଟାଗୋରୀର ଝିଅମାନେ ଟୋଟାଲ୍ ଆପଣଙ୍କର ଦୁଇଟା ହିଁ ଫିଜିକାଲ୍ ରହୁଛି, ପୁଅମାନଙ୍କର ବି ଦୁଇଟା, ଆପଣମାନଙ୍କର ଝିଅ ପିଲାମାନଙ୍କର ବି ଦୁଇଟା, ବୁଝିଲା। 1.6 କିଲୋମିଟର ରନିଂ ଯେଉଁଟା ରହିବ 10 ମିନିଟ୍ ମାରିବାକୁ ପଡ଼ିବ, 10 ମିନିଟ୍ 20 ସେକେଣ୍ଡ ଆପଣଙ୍କ ଝିଅ ପିଲାମାନଙ୍କ ପାଇଁ। ଆଉ ଲଙ୍ଗ ଜମ୍ପ ମଧ୍ୟ ରହୁଛି 2.77 ମିଟର, ଆପଣମାନଙ୍କର ତିନିଟା ଚାନ୍ସ ଆପଣଙ୍କୁ ଦିଆଯିବ। ଏତିକି ରହିଲା ଆପଣମାନଙ୍କର ଫିଜିକାଲ୍, କେବଳ ଦୁଇଟା ହିଁ ଯେଉଁଟା ରହୁଛି ଆପଣଙ୍କର ଫିଜିକାଲ୍ ରହୁଛି, କେବଳ ରନିଂ 1.6 କିଲୋମିଟର ରନିଂ ଆଉ ଆପଣଙ୍କର ଲଙ୍ଗ ଜମ୍ପ ଦୁଇଟା ଆପଣମାନଙ୍କର ଯେଉଁଟା ରହୁଛି ରହିବ। ତାପରେ ପିଲାମାନେ ଦେଖନ୍ତୁ ଆପଣମାନଙ୍କର ଯେଉଁଟା ହେଉଛି ଡେଟ୍ ଅଫ୍ ଏକ୍ଜାମିନେସନ୍ କେବେ ହେଇପାରେ। ତ ଦେଖନ୍ତୁ ଲେଖା ହେଇଛି ବର୍ତ୍ତମାନ ମାର୍ଚ୍ଚ ଜୁନ୍ 2024 ଭିତରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାହେବ। ଟୋଟାଲ୍ ଆପଣମାନଙ୍କ ସେତିକି ଭିତରେ ଆପଣଙ୍କ ସବୁକିଛି ଆପଣମାନଙ୍କର ସରିଯିବ, ବୁଝିଲା। ଏଟାର ଡେଟ୍ ଆଣ୍ଡ ଟାଇମ୍ ଆପଣମାନଙ୍କ ଯାହା ବି ରହିବ ସେଇଟା ଆପଣଙ୍କର ଆଡ଼ମିସନ୍ ଲେଟର୍ରେ ଯେତେବେଳେ ଆପଣଙ୍କର ୱେବସାଇଟ୍ରେ ଆପଣମାନଙ୍କୁ ଜଣାଇ ଦିଆଯିବ, ସେସବୁରେ ଆପଣ ଚିନ୍ତା କରିବା ଦରକାର ନାହିଁ। ଆପଣମାନଙ୍କ କେବଳ ଫର୍ମ ପକାନ୍ତୁ ଆଉ ଯେଉଁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ଯେହେତୁ 33ଟି ହିଁ ପୋଷ୍ଟ ଅଛି, ତ ଦେଖିକି ଯେଉଁ ପିଲାମାନଙ୍କ ଇଣ୍ଟରେଷ୍ଟ ଅଛି ସେ ପିଲାମାନେ ପକାଇବେ। କାରଣ ଦେଖିପାରୁଥିବେ ଯାହା ବି ପୋଷ୍ଟ ରହୁଛି, ଆପଣଙ୍କ ଇଚ୍ଛା ଯଦି ଅଛି ଆପଣ ନିଶ୍ଚୟ ପକାଇବେ। ବାକି ସବୁ ଆପଣ ଡିଟେଲ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଛାଡ଼ି ଦେଉଛି ନୋଟିଫିକେସନ୍ଟି, ଡିଟେଲ୍ସ ଆପଣମାନେ ଜାଣିପାରିବେ ପଢ଼ିକିରି କ'ଣ କ'ଣ ସବୁ ଡିଟେଲ୍ସ ଆପଣମାନଙ୍କର ମାଗିଛି, ବୁଝିଲା? ତ ଭିଡ଼ିଓଟି ହେଲ୍ପଫୁଲ୍ ଥିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯାହା ବି କିଛି ପଚାରିବାର ଅଛି କମେଣ୍ଟ କରିବେ। ବାକି ରହିଲା ଆପଣମାନଙ୍କର ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କର ନୋଟିଫିକେସନ୍ ପଳେଇ ଆସିଛି, ସମସ୍ତେ ଯାଇକି ଚେକ୍ ମଧ୍ୟ କରିପାରିବେ। ଆଉ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଜୁଡ଼ିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ସାଙ୍ଗସାଥି ଯଦି ଅଛନ୍ତି ଆପଣମାନଙ୍କର ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ତାଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ। ଧନ୍ୟବାଦ।